ବରିଷ୍ଠ ନେତୃତ୍ୱ ଏବଂ ଯୁବମୋର୍ଚ୍ଚାର ସମସ୍ତ ପଦାଧିକାରୀ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଏ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏଠି ସାମିଲ ହେବାର ସୌଭାଗ୍ୟ ପାଇଲି। ପଞ୍ଚାୟତ କାର୍ଯ୍ୟାଳୟର ନିକଟସ୍ଥ ପଡ଼ିଆରେ ଆଜି ଏ କାର୍ଯ୍ୟକ୍ରମରେ ଅନେକ କରଞ୍ଜ ଗଛ, ଯେଉଁଟା ପରିବେଶ ପାଇଁ ବହୁତ ଦରକାରୀ ଗଛଟେ, ତାକୁ ଲଗାଇବାର କାର୍ଯ୍ୟକ୍ରମ ହେଇଛି। ଏଥିରେ ସ୍ଥାନୀୟ ମହିଳାମାନେ ମଧ୍ୟ ଉତ୍ସାହର ସହିତ ପାର୍ଟିସିପେସନ୍ କରିଛନ୍ତି। ସମସ୍ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପାର୍ଟିସିପେସନ୍ କରିଛନ୍ତି। ବିଶେଷ ଭାବେ ଯୁବମୋର୍ଚ୍ଚାର ସବୁ ସ୍ଥାନୀୟ ଯୁବକମାନେ ବହୁତ ସକ୍ରିୟତାର ସହିତ ଏଥିରେ ଭାଗିଦାରୀ ରଖିଛନ୍ତି। ଏ କାର୍ଯ୍ୟକ୍ରମ 15 ତାରିଖ ପର୍ଯ୍ୟନ୍ତ ଚାଲି ରହିବ ଏବଂ ଭାରତୀୟ ଜନତା ଯୁବମୋର୍ଚ୍ଚା ଏଥିରେ ସକ୍ରିୟତାର ସହିତ ସବୁ ସ୍ଥାନରେ ଓଡ଼ିଶାରେ ପାର୍ଟିସିପେଟ୍ କରିବ।
ସାରା ଦେଶ ଆଜି ମା ପାଇଁ ଗଛଟିଏ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ଦ୍ୱାରା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେଇଥିଲା। ଏଇଥିରେ ଶତାଧିକ ମହିଳା ଏବଂ ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦେଶର ସୁରକ୍ଷା ଏବଂ ଦେଶର ପ୍ରକୃତି କିଭଳି ଭାବରେ ଆଗକୁ ଯିବ, ପ୍ରକୃତି ଥିଲେ ପ୍ରଗତି ହେବ, ସେଇ ନାରା ନେଇକି ଆମେ ସମସ୍ତେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ଆଶା କରୁଛୁ ଯୁବପିଢ଼ି ଏହା ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଦେଶର ପ୍ରଗତି ଦିଗରେ ବୃକ୍ଷ କିଭଳି ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରେ ଏବଂ ପ୍ରକୃତି ରହିଲେ ପ୍ରଗତି ହେବ, ଏଇଟା ଆଜି ମୁଖ୍ୟ ନାରା ଥିଲା। ସେଇଆକୁ ଅନୁପ୍ରାଣିତ ହୋଇକି ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାଆମାନେ ଏବଂ ରାଜ୍ୟ ସଭାପତିଙ୍କ ଦ୍ୱାରା ଏହି ପ୍ରୋଗ୍ରାମ କରାଯାଇଥିଲା।
ଆମେ ଯେମିତି ମା ଯେମିତି ପିଲାକୁ ଲାଳନ ପାଳନ କରିଥାଏ, ଯେ ପିଲାର କିନ୍ତୁ ମା ପ୍ରତି କର୍ତ୍ତବ୍ୟ ଥାଏ। ଯଦି ଆମେ ମାଟିକୁ ଭାବି ଗଛଟିଏ ଲଗେଇବା, ମା ନାଁରେ ଗଛଟିଏ ଲଗେଇବା, ତାହେଲେ ଆମେ ପିଲା ହେଇକିରି କେମିତି ମାଆର ଲାଳନ ପାଳନ କରିବା, ମୁଁ ଯାହା ବୁଝିଛି ହେଲା। ଆଉ ସେଇଥିପାଇଁ ଆମେ ସମସ୍ତେ ଗଛ ଲଗେଇବୁ ବୋଲି ଆଉ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଅସ୍ତରଙ୍ଗ ବ୍ଲକକୁ ନିର୍ଦ୍ଦେଶ ଥିଲା 15 ଲକ୍ଷ ଗଛ ଲଗାଇବା ପାଇଁ। ଆମର 15ଟି ଜିପି, ପ୍ରତି ଜିପି ୱାଇଜ୍ ଥିଲା 6 ଲକ୍ଷ ଗଛ ଲଗାଇବା ପାଇଁ। ପ୍ରତି ମାଆଙ୍କ ମୁଣ୍ଡ ପିଛା ଥିଲା 5ଟି ଗଛ ଲଗାଇବା ପାଇଁ। ମୁଁ ପଞ୍ଚେଶ୍ୱର ମହିଳା ମହାସଂଘରୁ ଏଠୁ ପାଣିଛତ୍ରରୁ ମୋର ଆଣିଥିଲି 700 ଗଛ। ଏଇଥିପାଇଁ ରୋଡ଼ ସାଇଡ଼୍ରେ ଏବଂ ମିଶନ ଶକ୍ତି ଗୃହ ଚାରିପଟେ ଆମେ ସବୁ ଗଛ ଲଗେଇଲୁ।